ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ଆବଶ୍ୟକ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖର୍ଚ୍ଚ ହେବ 3000 କୋଟି ଟଙ୍କା। ୱେଷ୍ଟର୍ଣ୍ଣ ଡକ୍ ବେସିନ୍ର ମଧ୍ୟ ହେବ ନିର୍ମାଣ। ନଥିଲେ ପ୍ରତ୍ୟକ୍ଷଦର୍ଶୀ, ନା ଥିଲା ପ୍ରମାଣ। 7 ମାସ ପରେ ସାମ୍ନାକୁ ଆସିଲା ସତ। ଗଞ୍ଜାମ କେ ନୂଆଗାଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଦୁଷ୍କର୍ମ ଉଦ୍ୟମ ଫେଲ୍ ପରେ ପାଣିରେ ବୁଡ଼ାଇ ନେଇଥିଲା ଜୀବନ। ହତ୍ୟା ପରେ ଗାଁ ଛାଡ଼ି ହୋଇଥିଲା ଫେରାର। ଦୁର୍ନୀତିରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ବଳି ପଡ଼ିଲେ ଆଉ 6 ସରକାରୀ କର୍ମଚାରୀ। ଦୁର୍ନୀତି ଏବଂ ଅପାରଗତା ଯୋଗୁଁ 4 ଇଞ୍ଜିନିୟର ଏବଂ 2 ଅବକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ପୂର୍ବରୁ ବିଦା ହୋଇଛନ୍ତି 91 ଅଧିକାରୀ। ସମ୍ବଲପୁର ବୁର୍ଲାରେ ଲୁଟେରାଙ୍କ ଉତ୍ପାତ। ଦିନ ଦ୍ୱିପହରେ ସୁନା ଦୋକାନରୁ ଚୋରି। ନାକଫୁଲ ଦେଖିବାକୁ ମାଗି ଲୁଟିନେଲେ 2 ଯୁବକ। ସିସିଟିଭିରେ କଏଦ ହେଲା ଚୋରିର ଚକ୍ରାନ୍ତ। ମରିଗଲା ମାନବିକତା। ଢେଙ୍କାନାଳ ଇନ୍ଦୁପୁରରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସେପଟେ କେନ୍ଦୁଝର ଫୁଲଝରରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଗିରଫ। କର୍ମଚାରୀ ଦଲାଲଙ୍କ ମଧୁଚନ୍ଦ୍ରିକାରେ ମଣ୍ଡି। ଜମି ନଥାଇ ଆନନ୍ଦପୁର ବାଉଁଶଗଡ଼ ସୋସାଇଟିରେ ଚାଷୀ ନାଁ ହୋଇଛି ପଞ୍ଜୀକୃତ। ଧାନ ବିକୁଛନ୍ତି ନକଲି ଚାଷୀ, ଅସଲି ହତାଶ। ଦୁର୍ନୀତିର ଚେର ଖୋଲିଦେଲା ଫୁଡ୍ ଓଡ଼ିଶା ପୋର୍ଟାଲ। ଏଆରସିଏସ୍ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।